ଏମିତି ଜଣେ ଥିଲେ ମୋଗଲ ଶାସକ, ଯାହାଙ୍କର ମଦ୍ୟପାନ ପାଇଁ କାଶ୍ମୀରରୁ ଆସୁଥିଲା ବରଫ। କାଶ୍ମୀର ଏବଂ ଇରାନୀ ମଦର ସେ ଥିଲେ ଦିୱାନା। ବାଥରୁମରେ ସଜାଯାଉଥିଲା ତାଙ୍କ ପାଇଁ ଦରବାର। ମୋଗଲ ଇତିହାସ ଏବଂ ମଦ୍ୟପାନ ସହିତ କ'ଣ ରହିଛି ସମ୍ପର୍କ, ଆସନ୍ତୁ ଜାଣିବା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ମୋଗଲ ସମ୍ରାଟମାନଙ୍କର ଜୀବନ କେବଳ ଯୁଦ୍ଧ, ସିଂହାସନ ଏବଂ ମୁକୁଟ ପର୍ଯ୍ୟନ୍ତ ସୀମିତ ନଥିଲା। ସେମାନଙ୍କର ହବି, ଅଭ୍ୟାସ ଏବଂ ବ୍ୟକ୍ତିଗତ ଦୁନିଆ ମଧ୍ୟ ସମାନ ଭାବରେ ଆକର୍ଷଣୀୟ ରହିଥିଲା। ସେମାନଙ୍କ ମଧ୍ୟରେ ଜାହାଙ୍ଗୀର ମଧ୍ୟ ଥିଲେ ଜଣେ ଖୋଲା ମଦ୍ୟପ। ଆଶ୍ଚର୍ଯ୍ୟର କଥା, ତାଙ୍କ ଦରବାର କେତେବେଳେ ବାଥରୁମରେ ଭେଟୁଥିଲା। ସେ ଏପରି ଜୀବନଶୈଳୀ କାହିଁକି ପସନ୍ଦ କରୁଥିଲେ ଏବଂ ଇତିହାସ ପୁସ୍ତକ ଆମକୁ କ'ଣ କୁହେ, ଆସନ୍ତୁ ଜାଣିବା। ମୋଗଲ ଇତିହାସ ଏବଂ ମଦ୍ୟପାନର ସମ୍ପର୍କ, ଇରାନୀ ମଦ ଏବଂ ପାରସ୍ୟ ସଂସ୍କୃତିର ପ୍ରଭାବ। ମୋଗଲମାନଙ୍କର ପାରସ୍ୟ ଜଗତ ସହିତ ଗଭୀର ସମ୍ପର୍କ ରହିଥିଲା। ପାରସ୍ୟ ଥିଲା ଦରବାର ଭାଷା ଏବଂ କଳା ଏବଂ ସଙ୍ଗୀତରେ ଇରାନୀ ପ୍ରଭାବ ସ୍ପଷ୍ଟ ଥିଲା। ଫଳସ୍ୱରୂପ ଇରାନରୁ ଆସିଥିବା ଉତ୍କୃଷ୍ଟ ମଦ ଜାହାଙ୍ଗୀରଙ୍କର ଏକ ବିଶେଷ ପ୍ରିୟ ହୋଇଗଲା। ଇରାନୀ ମଦ ପିଇବା କେବଳ ସ୍ୱାଦର ବିଷୟ ନଥିଲା, ବରଂ ଏହା ମଧ୍ୟ ପ୍ରଦର୍ଶନ କରିଥିଲା ଯେ ମୋଗଲ ଦରବାର ନିଜକୁ ପାରସ୍ୟ ସାଂସ୍କୃତିକ ଜଗତର ଏକ ଅଂଶ ବୋଲି ବିବେଚନା କରୁଥିଲା। ଏହା ସମ୍ପର୍କ ଏବଂ ପ୍ରତିଷ୍ଠାର ମଧ୍ୟ ପ୍ରତୀକ ଥିଲା। ଜାହାଙ୍ଗୀରଙ୍କର ପ୍ରିୟ ସ୍ଥାନ କାଶ୍ମୀର ଜାହାଙ୍ଗୀରଙ୍କର ହୃଦୟର ବହୁତ ହି ନିକଟତର ଥିଲା। ସେ କାଶ୍ମୀରକୁ ପୃଥିବୀର ସ୍ୱର୍ଗ ବୋଲି କହିଥିଲେ ଏବଂ ଏହାର ବାୟୁ, ଉଦ୍ୟାନ ଏବଂ ଜଳବାୟୁର ପ୍ରଶଂସା ମଧ୍ୟ କରିଥିଲେ। ସେ କାଶ୍ମୀରର ଶୀତଳ ଉପତ୍ୟକାରେ ଉତ୍ପାଦିତ ସ୍ଥାନୀୟ ମଦକୁ ବିଶେଷ ପସନ୍ଦ କରୁଥିଲେ। ସେଠାରେ ଭ୍ରମଣ କରିବା, ପାର୍ଟି ଆୟୋଜନ କରିବା ଏବଂ ସ୍ଥାନୀୟ ଖାଦ୍ୟ ଉପଭୋଗ କରିବା ତାଙ୍କ ପାଇଁ ରାଜକୀୟ ଜୀବନର ଏକ ଅବିଚ୍ଛେଦ୍ୟ ଅଂଶ ଥିଲା। ହବିରୁ ନିଶା ପର୍ଯ୍ୟନ୍ତ ଯାତ୍ରା। ସମୟ ସହିତ ଜାହାଙ୍ଗୀରଙ୍କର ମଦ୍ୟପାନ ଏକ ହବିରୁ ଶାରୀରିକ ନିର୍ଭରଶୀଳତାରେ ପରିଣତ ହୋଇଥିଲା। ସେ ତାଙ୍କର ମଦ୍ୟପାନ ଛାଡ଼ିବା କିମ୍ବା ହ୍ରାସ କରିବାକୁ ଅନେକ ଥର ଚେଷ୍ଟା କରିଥିଲେ। ସେ କିଛି ସମୟ ପାଇଁ ଅଫିମ ମଧ୍ୟ ନେଇଥିଲେ, କିନ୍ତୁ ସମ୍ପୂର୍ଣ୍ଣ ସଫଳ ହୋଇନଥିଲେ। ଆଜିର ଦୃଷ୍ଟିକୋଣରୁ ଏହା ନିଶାର ଏକ ସ୍ପଷ୍ଟ ଘଟଣା ପରି ମନେହୁଏ, ଯାହା ତାଙ୍କର ସ୍ୱାସ୍ଥ୍ୟ ଏବଂ ନିଷ୍ପତ୍ତିକୁ ମଧ୍ୟ ପ୍ରଭାବିତ କରିଥିଲା। ବାଥରୁମରେ ଦରବାରର ଅନନ୍ୟ ପରମ୍ପରା। ଏକ ଆକର୍ଷଣୀୟ ଐତିହାସିକ ତଥ୍ୟ ହେଉଛି ଯେ ଜାହାଙ୍ଗୀର ତାଙ୍କର ସନ୍ଧ୍ୟାକାଳୀନ ଦରବାର ସ୍ନାନାଗାରରେ କରୁଥିଲେ। ଏହି ପରମ୍ପରା ଶେରଶାହ ସୁରୀଙ୍କ ଦ୍ୱାରା ଆରମ୍ଭ ହୋଇଥିବାର ବିଶ୍ୱାସ କରାଯାଏ ଏବଂ ଜାହାଙ୍ଗୀର ଏହାକୁ ଆଗକୁ ବଢ଼ାଇଥିଲେ। ଅପରାହ୍ନ ଦରବାର ସାର୍ବଜନୀନ ଥିଲା, ଯେତେବେଳେ ସନ୍ଧ୍ୟାରେ ସେ ତାଙ୍କର ନିକଟତମ ସହଯୋଗୀଙ୍କ ସହିତ ସ୍ନାନାଗାରରେ ବସି ମଦ ପିଉଥିଲେ ଏବଂ କଥାବାର୍ତ୍ତା କରୁଥିଲେ। ତାପରେ ସେ ମଧ୍ୟରାତ୍ରିରେ ଶୋଇବା ଏବଂ ରାତ୍ରି ଭୋଜନ କରୁଥିଲେ। ଅଜବ ସଉକ ଥିଲା ଏହି ଶାସକଙ୍କର। ନିଜର ଗାଧୁଆ ଘରେ ଲଗାଉଥିଲେ ଦରବାର। ମଦ୍ୟପାନ ପାଇଁ କାଶ୍ମୀରରୁ ଆସୁଥିଲା ବରଫ। ଭୋଗ ବିଳାସରେ ବିତାଉଥିଲେ ଜୀବନ। 20ଟି ସ୍ତ୍ରୀଙ୍କର ସ୍ୱାମୀ ଥିଲେ ଏହି ଶାସକ। ଅଳ୍ପ ଆୟୁଷରେ ନିଶା ଯୋଗୁଁ ଚାଲିଗଲା ତାଙ୍କର ଜୀବନ। ଐତିହାସିକଙ୍କ ମତରେ ମୋଗଲ ଶାସକ ଜାହାଙ୍ଗୀର ଆକବରଙ୍କର ସବୁଠାରୁ ବଡ଼ ପୁଅ ଥିଲେ। ଜାହାଙ୍ଗୀରଙ୍କର 20 ଜଣ ପତ୍ନୀ ଥିଲେ ଏବଂ ତାଙ୍କର ଶେଷ ପତ୍ନୀ ଥିଲେ ନୁରଜାହାଁ। ଜାହାଙ୍ଗୀରଙ୍କ ଉପରେ ନୁରଜାହାଁଙ୍କର ଗଭୀର ପ୍ରଭାବ ରହିଥିଲା। ଜାହାଙ୍ଗୀର ରାଜ ଦରବାରରେ ଅନୁପସ୍ଥିତ ଥିବାବେଳେ ନୁରଜାହାଁ ସମସ୍ତ କାର୍ଯ୍ୟ ସମାପନ କରୁଥିଲେ। ଜାହାଙ୍ଗୀର ଖୁବ୍ ନିଶାଖୋର ବ୍ୟକ୍ତି ଥିଲେ। ସେ ପ୍ରତିଦିନ 20ଟି ଗ୍ଲାସ୍ ମଦ ସେବନ କରୁଥିଲେ। 14 ଗ୍ଲାସ୍ ଦିନରେ ସେ ଏବଂ 6 ଗ୍ଲାସ୍ ରାତିରେ ପିଉଥିଲେ। ମଦରେ ପକାଇ ପିଇବା ପାଇଁ ବରଫ କାଶ୍ମୀରରୁ ଆସୁଥିଲା। ଏହା ସହିତ ଅଫିମ ସେବନ ଅଭ୍ୟାସ ମଧ୍ୟ ରହିଥିଲା। ବିବିସିର ଗୋଟିଏ ରିପୋର୍ଟ ଅନୁସାରେ ଜାହାଙ୍ଗୀର ନିଜର ଶାସନ ସମୟରେ ଗାଧୁଆ ଘରେ ନିଜ ଦରବାର ଲଗାଇବାର ପରମ୍ପରା ରଖିଥିଲେ। ଏହି ପରମ୍ପରାକୁ ଶେରଶାହ ସୁରୀ ଆରମ୍ଭ କରିଥିଲେ, କାହିଁକି ନା ତାଙ୍କର କେଶ ଶୁଖିବା ପାଇଁ ସମୟ ଲାଗୁଥିଲା। ଜାହାଙ୍ଗୀର ମଧ୍ୟ ଏହି ପରମ୍ପରାକୁ ଆପଣାଇଥିଲେ। ଦ୍ୱିପହରର ଦରବାର ସାର୍ବଜନିକ ହେଉଥିଲା ଏବଂ ସନ୍ଧ୍ୟା ସମୟର ଦରବାର ଗାଧୁଆ ଘରେ ହିଁ ହେଉଥିଲା। ସେଠାରେ ସେ ନିଜର ଅତି ନିବିଡ଼ ବନ୍ଧୁଙ୍କ ସହିତ ମଦପାନ କରୁଥିଲେ ଏବଂ ଦରବାରକୁ ପରିଚାଳନା କରୁଥିଲେ। ସେହିଠାରେ ହିଁ ସେ ଶୋଇଯାଉଥିଲେ। ଅଧ ରାତିରେ ଉଠି ପୁଣି ଭୋଜନ କରୁଥିଲେ। ମଦ୍ୟପାନ ସହିତ ଅଫିମ ସେବନ ହେଲା ତାଙ୍କ ପାଇଁ କାଳ। ଜାହାଙ୍ଗୀରଙ୍କର ନିଶା ସଉକ ଯୋଗୁଁ ମାତ୍ର 58 ବୟସ ଆୟୁରେ 1636ରେ ସେ ଚାଲିଗଲା ତାଙ୍କର ଜୀବନ। ତେବେ ଦର୍ଶକ ବନ୍ଧୁ, ମୋଗଲ ଇତିହାସ ବା ମୋଗଲ ସମ୍ରାଟମାନଙ୍କର ଏହି ମଦ୍ୟପାନ ବା ସୁରାପାନ ପ୍ରତି କେତେ ଆସକ୍ତି ରହିଥିଲା, ଏହି ଘଟଣାରୁ ହିଁ ଆପଣ ଭଲ ଭାବରେ ବୁଝିପାରିବେ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।